ନନ୍ଦନକାନନରେ ବିପଦ ଆଣିପାରେ ସଫାରି। ଚାଲୁଥିବା ଚାରୋଟି ସଫାରି ବସ୍ର ପଲ୍ୟୁସନ୍ କି ଇନ୍ସୁରାନ୍ସ ନଥିବା ଅଭିଯୋଗ ହୋଇଛି। ଗତବର୍ଷ ଏପ୍ରିଲ ମାସରେ ନୂଆ ଟେଣ୍ଡର ପ୍ରକ୍ରିୟାରେ ଚାରୋଟି ସଫାରି ବସ୍ ସେବା ଆରମ୍ଭ ହୋଇଥିଲା। ଗତ 2ରୁ 3 ମାସ ହେବ ଏହାର ପଲ୍ୟୁସନ୍ ଓ ଇନ୍ସୁରାନ୍ସ ଅବଧି ଶେଷ ହୋଇଗଲାଣି। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଅପଡେଟ୍ ନଥିବା ଅଭିଯୋଗ ହୋଇଛି। ଏଣୁ କୌଣସି ସମୟରେ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ଅଭିଯୋଗ ପରେ ନନ୍ଦନକାନନ ଉପନିର୍ଦ୍ଦେଶକ ସଫାରି ଟେଣ୍ଡର ସଂସ୍ଥାକୁ ଚିଠି କରି ନବୀକରଣ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତ ନାହିଁ, ଇନ୍ସୁରାନ୍ସ ସରିଯାଇଛି। ନାହିଁ କ'ଣ, ଇନ୍ସୁରାନ୍ସ ସରିଯାଇଛି। ଇନ୍ସୁରାନ୍ସ ହେଇ କଭର ନୋଟ ଆସିନି। ଡେଟ୍ ଅନୁସାରେ ହବ ନା, ଡେଟ୍ ଆଗରୁ ଆମେ କରିଦେବୁ ନା କ'ଣ? ଇନ୍ସୁରାନ୍ସ ନେଇଯିବ। ଆମର ଯୋଉ ଗାଡ଼ି ନଷ୍ଟ ଆମ ସେ ଚଳଉଛୁ ନା କ'ଣ?
ଯେତେବେଳେ ସଫାରିରେ ଲାଇସେନ୍ସିକୁ ଦିଆହେଇଥିଲା, ସେ ସମୟରେ fitness as well as insurance check କରିକି ତାଙ୍କର ସେ ଗାଡ଼ିକୁ ଅନୁମତି ଦିଆହେଇଥିଲା। ନାଉ ଅଗର ଏବେ ପୁଣି ଲାଇସେନ୍ସିକୁ କୁହାହେବ ଯେ କି ଅଗର if their fitness or insurance अगर ସରିଯାଇଛି, either they have to renew it or they have to take back that vehicle and engage other vehicle.